କରୋନା କଟକଣା ଓ ସାମାଜିକ ଦୂରତା ପାଳନ କରି ଭାରତ ବିକାଶ ପରିଷଦ ଶ୍ରୀଜଗନ୍ନାଥ ଧାମ ଶାଖା ତରଫରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା। ଯୋଗଗୁରୁ ତଥା ଶାଖାର ସଂସ୍କାର ସଚିବ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ଉପସ୍ଥିତ ସଦସ୍ୟମାନଙ୍କୁ ଯୋଗାଭ୍ୟାସ କରାଇ ଏହାର ଉପକାରିତା ସମ୍ପର୍କରେ ବୁଝାଇଥିଲେ। କହିଥିଲେ, ଆଜି ସମଗ୍ର ବିଶ୍ୱକୁ ଭାରତ ଏହି ମହାନ ଯୋଗ ବିଜ୍ଞାନ ପ୍ରଦାନ କରିଛି। ବିଶ୍ୱବାସୀ ଆଜି ଯେଉଁ କରୋନା କବଳରେ କବଳିତ, ସେଥିରୁ ମୁକ୍ତି ପାଇବା ପାଇଁ ଭାରତୀୟ ଯୋଗ ପ୍ରାଣାୟାମ ଓ ଆଧ୍ୟାତ୍ମିକ ଜୀବନଶୈଳୀ ଅତ୍ୟନ୍ତ ଜରୁରୀ। ଏହି ଯୋଗ ଦିବସରେ ଶାଖାର ସଚିବ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ, ବୁଦ୍ଧଦେବ ମହାପାତ୍ର, ସଂଗଠନ ସଚିବ ଶ୍ରୀ ରାମଚନ୍ଦ୍ର ଦଳାଇ, ମୁଖପାତ୍ର ଲାଲା ଅନନ୍ତ କୁମାର ସିଂ, ପ୍ରାନ୍ତ ସଂଗଠନ ସଚିବ ସୌମେନ୍ଦ୍ର ଦାସ, ଜଗଦୀଶ ଆଚାର୍ଯ୍ୟ, ନାରାୟଣ ମହାପାତ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।